ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଅକ୍ଷୟ ମହାନ୍ତି, ଗୀତର ଗୋଟେ ଧାଡ଼ି। ସ୍ମୃତି ତୁମେ ଅଫେରା ନଈର କାଗଜ ତିଆରି ନା। ସ୍ମୃତି ଅଫେରା ନଈରେ ଯେମିତି କାଗଜ ଡଙ୍ଗାଟିଏ ଭସେଇ ଦେଲା ପରେ ସେ ଅଫେରା ନଈର ବାଟୋଇ ହେଇଯାଏ। ଗାଁ ଦାଣ୍ଡରେ ଆପଣ ଥରେ କାଗଜ ଡଙ୍ଗା ଭସେଇ ସାରିଲା ପରେ ପୁନଶ୍ଚ କାଗଜ ଡଙ୍ଗା ଜୀବନ୍ୟାସ ପାଏନି। ଠିକ୍ ସେମିତି ସ୍ମୃତି ଆଉ କେବେ ଫେରେନି। ଦୁନିଆର କେଉଁ ସଞ୍ଜୀବନୀ ମନ୍ତ୍ର ସ୍ମୃତିକୁ ଜୀବନ୍ୟାସ କରିପାରେନି। ଏମିତି କିଛି ମଣିଷ ଆମ ପାଖରେ ଥାଆନ୍ତି, ଯେଉଁ ମଣିଷ ଆମ ପାଇଁ ଆମ ରକ୍ତ ସମ୍ପର୍କଠୁ ଅଧିକା ହେଇଯାଆନ୍ତି। ତାଙ୍କ ଜାଗା କେହି ପୂରଣ କରିପାରନ୍ତିନି, କିନ୍ତୁ ଦୂରେଇ ଯାଏ ସେଇ ସମ୍ପର୍କଟି, ସେଇ ଚରିତ୍ରଟି, ସେଇ ମଣିଷଟି। କେବଳ ଝୁରିବା ସାର ହୁଏ, ବିନା କାରଣରେ, ବିନା କଥାରେ, ଚୁପଚାପ। ଯେମିତି ନୀରବରେ ଫୁଲ ଫୁଟେ ଆଉ ଝଡ଼ିଯାଏ, ପତ୍ର କଅଁଳେ ଆଉ ଝରିଯାଏ ମାଟିର ବକ୍ଷରେ। କିଛି ସମ୍ପର୍କକୁ ଝୁରିବାକୁ ବାରମ୍ବାର ଇଚ୍ଛା ହୁଏ, କିଛି ସମ୍ପର୍କକୁ ଘୃଣା କରିବାକୁ ବାରମ୍ବାର ଇଚ୍ଛା ହୁଏ। ସେଇ ସମ୍ପର୍କ ଆମ ତମାମ ଜୀବନ ନିଶ୍ୱାସ ଥିଲା ଯାଏ ସମ୍ପର୍କ ହିଁ ରହେ, ଯେ କେବେ ଯିବାର ବାହାନା ଖୋଜେନି, କିନ୍ତୁ ସମୟର ଛୁଆଁରେ ସେ ଦୂରେଇ ଯାଏ। ସେଇ ସମ୍ପର୍କକୁ ସବୁବେଳେ ଘୃଣା କରିବାକୁ ଇଚ୍ଛା ହୁଏ, ଯିଏ ସବୁ ନେଇସାରିଲା ପରେ, ସବୁ ଆବଶ୍ୟକତା ପୂରଣ କରିସାରିଲା ପରେ, ଶେଷରେ ଯେତେବେଳେ ତା ପାଳି ଆସେ ନା, ନ ଚିହ୍ନିବାର ଅଭିନୟ କରେ। ଅନେକ ମଣିଷ ଥାଆନ୍ତି, ଅନେକ ମଣିଷ ଥାଆନ୍ତି ଯେଉଁମାନେ ଆବଶ୍ୟକତା ସରିଗଲା ପରେ ଦୂରେଇ ଯାଆନ୍ତି। କିନ୍ତୁ ଭଲ ସମ୍ପର୍କ ହାତ ଗଣତି ଆସେ, ବହୁତ କମ୍ ସମୟ ପାଇଁ ଆସେ। ଭଲ ସମ୍ପର୍କକୁ ବହୁଦିନ ପର୍ଯ୍ୟନ୍ତ ସାଇତି ହୁଏନି। ସମ୍ପର୍କଟିଏ ଲୋଡ଼ା, ଯେଉଁ ସମ୍ପର୍କ ହୃଦୟକୁ ଛୁଇଁବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। ଜୁଲାଇ 2023 ବୁଧବାର, ମିଥୁନ ଆଷାଢ଼ 28 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଦଶମୀ, ଦ୍ୱିଜା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ସୂର୍ଯ୍ୟୋଦୟ 5ଟା 14, ସୂର୍ଯ୍ୟାସ୍ତ 6ଟା 29 ମିନିଟ୍। ଆଜି ଶ୍ରାବଣ ମାସ କୃଷ୍ଣପକ୍ଷର ଦଶମୀ ତିଥି। ମେଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର, ବିଛା ରାଶି ପାଇଁ ଘାତ ତିଥି, ଧନୁ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 11ଟା 52ରୁ 1ଟା 31, ଗୁଳିକା କାଳ 10ଟା 12ରୁ 11ଟା 52, ଯମଗଣ୍ଡ 6ଟା 53ରୁ 8ଟା 33। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ମ୍ୟାଜିସିଆନ୍, ଫୋର୍ ଅଫ୍ ୱାନ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ସପରିବାର କୌଣସି ଗୋଟିଏ ସେଲିବ୍ରେସନ୍, କୌଣସି ଗୋଟିଏ ଉତ୍ସବର ପାଳନରେ ମତ୍ତ ହୋଇପାରନ୍ତି ବା ଭିଜି ଯାଇପାରନ୍ତି। ଆଜି ଅନେକ ଦିନର ସ୍ୱପ୍ନ ସାର୍ଥକ ହେଇଛି ଏମିତି ବୋଧ ହେଇପାରେ। ଅନେକ ଦିନର ଇଚ୍ଛା ମାନେ ଚରିତାର୍ଥ ହେଇଛନ୍ତି, ଏମିତି ଅନୁଭବ ହେଇପାରେ। ଆଜି ଦିନର ସମ୍ପର୍କମାନେ ବେଶ ଆପଣା ପଡ଼ିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଇଚ୍ଛା କରୁଥିବା ଭଳି ଜାଗାକୁ ବୁଲିବାକୁ ଯାଇପାରନ୍ତି। ସମୟ ସହିତ ଗୋଟେ ରଙ୍ଗୀନ ଦୁନିଆର ସ୍ୱପ୍ନ ସାକାର ହେଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଆଜି ଦିନରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। କିଛି ଘରକରଣା ଜିନିଷ କିଣା ହେଇପାରେ। ଭଲ ଖାଇବା ମିଳିପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Five of cups, eight of wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ବହୁତ କାମ ଆରମ୍ଭ କରିବେ, ସବୁ କାମ ଶେଷ ବି କରିବେ। ଆଜି ଆକାଶରୁ ମାଟି ପର୍ଯ୍ୟନ୍ତ ବା ଅନେକ ଦିନର ପରିଶ୍ରମର ଆଜି ଗୋଟେ ଅନ୍ତ ଦେଖିବାକୁ ମିଳିବ। ପ୍ରତିଟି ଇଚ୍ଛା ମାନେ ଚରିତାର୍ଥ ହେଉଛନ୍ତି, ପୂରଣ ହେଉଛନ୍ତି। ମୁଁ ଇଚ୍ଛାମାନଙ୍କୁ ସଫଳ ହେବା ପାଖରେ ପାଉଛି, ଏମିତି କିଛି ଅନୁଭବମାନଙ୍କ ସହିତ ଆଜି ଆପଣଙ୍କର ଜୀବନ ଆଗକୁ ବଢ଼ିବ। ଆମେ କହିପାରିବା ଯେ ଆଜିର ଦିନରେ ପ୍ରତିଟି କାମ ଅତି ସହଜ, ସରଳ ଏବଂ ଶାନ୍ତ ଭାବରେ ଆପଣ ସୁଚାରୁ ରୂପେ କରିପାରିବେ। ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ଆର୍ଥିକ ଦିଗ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ମାନ ସମ୍ମାନର ଦିନ ଆଜି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Seven of cups, knight of wands।
ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କ ପାଇଁ ଏକ ଯାତ୍ରାର ଦିନ ହେବ। ଦୀର୍ଘକାଳୀନ ଯାତ୍ରା, ବିଦେଶ ଯାତ୍ରାର ଯୋଗ ଅଛି, ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି, ଯାନବାହନ ପ୍ରାପ୍ତିର ଯୋଗ ଅଛି। ଆଜି ଆପଣଙ୍କୁ କେହି ଅନେକ ଦିନରୁ ଅପେକ୍ଷା କରିଛି, ଯେମିତି କାହା ସହିତ ମିଶୁଛନ୍ତି, ଦେଖା ହେଉଛି କାହା ସହିତ, ଆପଣ ବହୁତ ବେଶୀ ଖୁସି ହେଇଯାଉଛନ୍ତି। ଅନେକ କିଛି ଦିବ୍ୟ ଅନୁଭବମାନଙ୍କ ସହିତ ଆଜିର ଦିନ ଆଗକୁ ବଢ଼ିବ। ହେଲ୍ଥର କେୟାର ନେବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଆଜିର ଦିନରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ସୁନ୍ଦର ଭାବରେ ନେବାକୁ ପଡ଼ିବ।
କିଛି ମଣିଷ ଆପଣଙ୍କୁ ଅତି ସୁନ୍ଦର ବ୍ୟବହାର ଦେଉଥିଲା ବେଳେ କିଛି ମଣିଷଙ୍କର ବ୍ୟବହାର ହୁଏତ ଆପଣଙ୍କ ହୃଦୟକୁ କିଛି କାଳ ପାଇଁ ଆଘାତ ପ୍ରାପ୍ତ କରିପାରେ। ସତର୍କ ରହିବେ, ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Pentacles, the Hierophant। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଖରେ କିଛି ଏମିତି ସିକ୍ରେସି ଅଛି ଯାହା ଅନ୍ୟମାନଙ୍କର ଆବଶ୍ୟକତା ଅଛି। ଆଜି କିଛି ମଣିଷ ଆପଣଙ୍କର ପଶ୍ଚାତଧାବନ କରିବେ, ମାନେ ଆପଣଙ୍କ ପଛେ ପଛେ ଯିବା ଆସିବା କରିବେ। ଆପଣଙ୍କ ସହିତ ଅନେକ ଲୋକ ଆଜି ଜଡ଼ିତ ହେଇକି ରହିବାକୁ ଚେଷ୍ଟା କରିବେ। ଆଜି ଆପଣ ଅନ୍ୟମାନଙ୍କର ମାର୍ଗଦର୍ଶକ ସାଜିବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ମାନ ସମ୍ମାନ ସବୁକିଛି ପ୍ରାପ୍ତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଏକ ବିଚିତ୍ର ଅନୁଭବ ନେଇକି ଆସିବ। ସଫଳତାର ସୁନ୍ଦର ସୂତ୍ରମାନେ ଆଜି ଆପଣଙ୍କ ଆଗରେ ଉଦ୍ଭାସିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଆର୍ଥିକ ସୁଖ ଆଉ ସୌଭାଗ୍ୟକାରକ ରହିବ, ମାନ ସମ୍ମାନକାରକ ରହିବ। ସମ୍ପର୍କମାନେ ବେଶୀ ଆପଣା ଆପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, the Magician, Knight of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ବାସ୍ତବ ଦିଗ ପ୍ରତି ଆପଣଙ୍କର ନଜର ପଳାଇବ। ଆଜି ଅନ୍ୟମାନଙ୍କଠୁ ଲୁଚି ଅନ୍ୟମାନଙ୍କୁ ପରଖିବାକୁ ଇଚ୍ଛା ହେବ। କିଛି ଛଦ୍ମବେଶ ପିନ୍ଧା ମଣିଷମାନଙ୍କଠୁ ନିଜକୁ ଓମିଟ୍ କରିନେବାକୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଯେତିକି କର୍ମପ୍ରାପ୍ତିର ମହୋତ୍ସବ ଭିତରେ ବାନ୍ଧି ରଖିବ, ସେତିକି ସେତିକି ଆପଣଙ୍କୁ କିଛି ମଣିଷଙ୍କୁ ଘୃଣା କରିବାକୁ ବି ଇଚ୍ଛା ହେବ। କିଛି ମଣିଷ ଗୋଟିଏ ପ୍ରକାର ସ୍ୱପ୍ନ ଦେଖି ଆଉ ଗୋଟିଏ ସ୍ୱପ୍ନ ଆଡ଼କୁ ଆପଣଙ୍କୁ ଟାଣିବା ଆଜି ଆପଣଙ୍କୁ ଆଘାତ ଦେବ। କର୍ମରେ, ଚାଲିଚଳନରେ କିଛି ମଣିଷଙ୍କର ପରିବର୍ତ୍ତନ ଆପଣଙ୍କୁ ଅଭିଭୂତ କରିବ। କିଛି ମଣିଷଙ୍କ ଉପରେ ବିଶ୍ୱାସ କରି ଯେ ମୁଁ ଭୁଲ କରିଛି, ଏ କଥା ନିଜେ ନିଜକୁ ବାରମ୍ବାର ବୁଝେଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି କାଳ ନୀରବ ହେବାକୁ ବାଧ୍ୟ କରିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। King of Wands, Six of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଭାରି ଭଲ ଦିନଟିଏ।
ଇଚ୍ଛା କରୁଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ସମୟ ସହିତ ବେଶ ବଢ଼ିଆ ଦିନଟି ଆଜି କଟିବ। ଭଲ ଦିନଟିଏ ଆଜି। ପ୍ରିୟ ମଣିଷକୁ ପାଖରେ ପାଇବେ। ନିଜ ଭିତରେ ନିଜକୁ ନ ପାଇ ଅନ୍ୟମାନଙ୍କୁ ଖୋଜିବେ। ଆଜିର ଦିନରେ ଅନ୍ୟମାନଙ୍କୁ ହସ ବାଣ୍ଟିବାକୁ ଇଚ୍ଛା ହେବ। ହସର ଫୁଆର ଭିତରେ ଜୀବନ କିଣିବାକୁ ଇଚ୍ଛା ହେବ। ସମସ୍ତଙ୍କୁ ଇମୋସନରେ ବାନ୍ଧିବାକୁ ଇଚ୍ଛା ହେବ। ଯାତ୍ରା ସଫଳ ହେବ। ସୁଖାଦ୍ୟ ଭୋଜନର ଅବସର ପାଇବେ। ସମୟ ହିସାବରେ କିଛି ଗିଫ୍ଟ, କିଛି ଉପହାର ଆପଣ ହୁଏତ ପାଇପାରନ୍ତି। ଚନ୍ଦ୍ରମାଙ୍କର ସ୍ଥିତି, କାର୍ଡ଼ର ଅବସ୍ଥିତି ଏଇ କଥାକୁ ବୟାନ କରେ ଯେ ବହୁତ ବଡ଼ ଇଚ୍ଛା ହୁଏତ କିଛି ପରିମାଣରେ ପୂରଣ ହୋଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଟେମ୍ପରାନ୍ସ, ଦ ଏମ୍ପ୍ରେସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଲକ୍ଜରିୟସ୍ ଲାଇଫ୍। ଆଜିର ଦିନରେ ଗୋଟେ ସୁଖ, ଶାନ୍ତି, ସମୃଦ୍ଧିର ଦିନ। ସବୁକିଛି ଥାଇ ସବୁକିଛି ପାଇ ଖୁସି ହେବାର ଏକ ବାହାନା ଆପଣଙ୍କ ମୁହଁରେ ଦେଖିବାକୁ ମିଳିବ। ଇପ୍ସିତ ପଦାର୍ଥ ପ୍ରାପ୍ତିର ଏକ ମହାନ ସଂଯୋଗ। ସମସ୍ତଙ୍କର ଆପଣା ପଣିଆର ବନ୍ଧନରେ ନିଜକୁ ଅଭିଭୂତ କରିବାର ଏକ ମହାର୍ଘ ଅନୁଭବ। ଆଜିର ଦିନରେ ଆପଣଙ୍କୁ ଅନେକ କିଛି ପ୍ରାପ୍ତିର ଯୋଗ, ସୁଯୋଗର କଥା କୁହାଯାଇପାରେ। ତେବେ ସ୍ୱାସ୍ଥ୍ୟର ଯତ୍ନ ନେବେ, ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖିବେ, ଏତେ ବି ଆରୋଗାଣ୍ଟ ହେବେନି। ନିଜର ଇଗୋକୁ ଫୋପାଡ଼ି ଦେବାକୁ ପଡ଼ିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, the High Priestess, Page of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ପେଜ୍ ଅଫ୍ ସୋର୍ଡସ୍ ଏୟାର ଏନର୍ଜିକୁ ଇଣ୍ଡିକେଟ୍ କରେ।
ଏୟାର ମାନେ ପବନ, ପବନ ସବୁବେଳେ ବଦଳି ଚାଲେ। ଆପଣଙ୍କ ଭିତରେ ଫ୍ରେଶ୍ ଆଇଡ଼ିଆ, ଫ୍ରେଶ୍ ଇନଫର୍ମେସନ୍, କିଛି ଗୁଡ୍ ମେସେଜ୍, ଆପଣଙ୍କ ଭିତରେ ଥିବା କ୍ୟୁରିଓସିଟିର ଅନ୍ତ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ନୂଆ କଥା ଆଣିକି, ନୂଆ ସନ୍ଦେଶ ଆଣିକି ଦେବ। ଆଜି ଆପଣ ଖୁସି ଅଛନ୍ତି, ମନ ଖୁସି ଅଛି, କିଛି ନୂଆ କାମ କରିବାକୁ ଆଗଭର ଅଛନ୍ତି। ଆପଣଙ୍କ ଭିତରେ ସେ କ୍ୟୁରିଓସିଟି ଅଛି ଯେ କ'ଣ ହେବ, କେମିତି ହେବ। ଆଜିର ଦିନ ଗୋଟେ ପରିବର୍ତ୍ତନର ମାହୋଲ ଭିତରେ ଆପଣଙ୍କୁ ନେଇଯିବ। ଜୀବନରେ ଏକ ସୁନ୍ଦର ଆନନ୍ଦଦାୟକ ମୁହୂର୍ତ୍ତ ଭିତରେ ଆପଣ ଆଜି ବନ୍ଦୀ ହେବେ। ଇଚ୍ଛା ମାନେ ଚରିତାର୍ଥ ହେବେ, ସମ୍ପର୍କ ମାନେ ବି ଆପଣା ଆପଣାର ବନ୍ଧନରେ ଆବଦ୍ଧ ହେବେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ହେବ। ସମ୍ପର୍କିତ ମଣିଷମାନଙ୍କ ପାଖରେ ପାଇବାକୁ ଇଚ୍ଛା ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଧନୁରାଶି, Two of Swords, the Fool, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଇନୋସେନ୍ସ, ନିଜର କନଫିଡେନ୍ସକୁ ଓଭର କନଫିଡେଣ୍ଟରେ ପରିବର୍ତ୍ତନ କରନ୍ତୁନି। କନଫିଡେଣ୍ଟ ହୁଅନ୍ତୁ, ଠିକ୍ ଅଛି। ନିଜର ଅନୁଭବକୁ ପାଥେୟ କରିବା ବାଟ ଚାଲନ୍ତୁ। ଆପଣଙ୍କ ପାଖରେ ସବୁ ଅଛି, ଆପଣ ଖୁସି ବି ଅଛନ୍ତି, ଯାହା ଆବଶ୍ୟକ ସବୁ ପାଇଛନ୍ତି, କିନ୍ତୁ ଅନ୍ୟମାନଙ୍କର କଥା ଶୁଣିବାକୁ ଆପଣ ବାଧ୍ୟ। ବୋକା ହୁଅନ୍ତୁନି, ଏକ୍ସପିରିଏନ୍ସ ପର୍ସନ୍ ହୁଅନ୍ତୁ। ସ୍ପଣ୍ଟାନିୟସଲି ଯାହା ଆସୁଛି ତାକୁ ପ୍ରୟୋଗ ନ କରି ଭାବିଚିନ୍ତି ପ୍ରୟୋଗ କରନ୍ତୁ। କାରଣ ମୁହଁରୁ ବାହାରିଥିବା ଶବ୍ଦ ଆଉ ତୁଣୀରରୁ ବାହାରିଥିବା ତୀର ଏ କେବେ ବାପସ ଆସନ୍ତିନି, ଲାଗନ୍ତି ଯାଇକି। କହିବା ପୂର୍ବରୁ, କରିବା ପୂର୍ବରୁ ଆପଣଙ୍କୁ ଭାବନା ଭିତରେ ବୁଡ଼ିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ମକର ରାଶି, Three of Pentacles, Knight of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଲାଇଫ୍ରେ ଗୋଟେ ବଢ଼ିଆ ଚାର୍ମ, ଭଲ ରୋମାଣ୍ଟିସିଜିମ୍ ଡେଟିଏ। ଆଜି ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପାଇରେସନ୍ ଆପଣ ସାଜିବେ। କ୍ରିଏଟିଭିଟି, ସର୍ଜନାତ୍ମକ ଦିଗ ଆପଣଙ୍କର ଦୃଢ଼ ହେବ। ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଜୀବନର ସତ୍ତାଟିଏ ଉଜ୍ଜୀବିତ ହେବ। ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଏକ୍ସାଇଟମେଣ୍ଟ, ଏସବୁ ଆଜି ଡିପ୍ରେସନ୍ ହଟିଯିବ। କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉଛି ଆଜିର ଦିନରେ। ଗୋଟେ ଗୁଡ୍ ଡିସିସନ୍ ଠିକ୍ ଟାଇମ୍ରେ ଆପଣ ନେଉଛନ୍ତି। ଭଲ ଦିନଟିଏ, ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ସୌଭାଗ୍ୟଶାଳୀ ଦିନଟିଏ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ହେଉ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Three of Cups, the Chariot, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଇଚ୍ଛା ଶକ୍ତି ଆଗରେ ସର୍କମଷ୍ଟାନ୍ସେସ୍ ଫେଲ୍ ମାନିବ। ସଫଳ ହେବେ ହିଁ ହେବେ। ଇଚ୍ଛା ଯୁଆଡ଼େ ଯାଉଛି ଯାଉ ପଛେ, ଆପଣ ସଫଳ ହେବେ। ଆଜିର ଦିନ ସଫଳତାର ଦିନ। କନଫିଡେନ୍ସ, କନଫିଡେନ୍ସ, ବହୁତ ବଢ଼ିଆ କନଫିଡେନ୍ସ ଆପଣଙ୍କର। ଆଜିର ଦିନରେ ଅନ୍ୟମାନେ ସାଥ ଦେବେନି, କିନ୍ତୁ ଆପଣ ନିଜ ବଳରେ ଆପଣ ବିଜୟ ଲାଭ କରିବେ। କୌଣସି ବାଧାବନ୍ଧନ ପ୍ରତିବନ୍ଧକ ଆପଣଙ୍କୁ ରଖିପାରିବନି। ସବୁଥିରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣ ଜାଣିନେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଶିଖିବାର ଅବସର ଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, ଦ ଟାୱାର, ଦ ହର୍ମିଟ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନଟିଏ, କିନ୍ତୁ ନୂଆ କରି ବଞ୍ଚିବାର ଦିନ, ନୂଆ କରି ନିଜେ ନିଜକୁ ଚିହ୍ନିବାର ଦିନ, ନୂଆ କରି ନିଜେ ନିଜକୁ ଜାଣିବାର ଦିନ, ନୂଆ କରି କିଛି ଗୋଟେ ଆଇଡ଼ିଆ ଭିତରେ ଆସିବାର ଦିନ। ମୁଁ ତ ଭଲରେ ଅଛି, ସମସ୍ତେ ଭଲରେ ରୁହନ୍ତୁ। ନିଜ କଥା ନ ଭାବି ଅନ୍ୟ ସମସ୍ତଙ୍କ କଥା ଭାବିବା, ନିଜ ସମସ୍ତଙ୍କ ମନକୁ ପଢ଼ିବା, ନିଜ ସମସ୍ତଙ୍କ ହୃଦୟ ଭିତରେ ଜାଗା ବାନ୍ଧିବା, ଏସବୁ ପ୍ରୟାସ ଆପଣ କରିବେ, ସବୁଥିରେ ଆପଣ ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। କର୍ମପ୍ରାପ୍ତିର ଏକ ବହୁତ ବେଶୀ କଥାଟିଏ ମଧ୍ୟ ଆଜିର ଦିନରେ କୁହାଯାଇପାରେ। ସୌଭାଗ୍ୟଶାଳୀ ହେବେ। ସମ୍ମାନଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଅର୍ଥପ୍ରାପ୍ତି ଘଟିବ। ବହୁତ ଭଲ ଦିନଟିଏ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ସପ୍ତାହର କୌଣସି ବି ଦିନ, କିନ୍ତୁ ତାହା କୃଷ୍ଣପକ୍ଷ ହେଇଥିବା ଦରକାର, ଶ୍ୱେତ ଅରଖ ଗଛ ମୂଳକୁ ଯିବେ। ଅତି ଶ୍ରଦ୍ଧାରେ 5ଟି ଶ୍ୱେତ ଅରଖ ପତ୍ର ଆଣିବେ। ଘରକୁ ପଳାଇ ଆସନ୍ତୁ। ପୂଜା ଘରେ
ବସିଯାଆନ୍ତୁ, 5ଟି ଯାକ ପତ୍ର ସାମ୍ନାରେ ରଖିଦିଅନ୍ତୁ। 5ଟି ପତ୍ର ଉପରେ 5ଟି ଗୁଆ ରଖନ୍ତୁ ଏବଂ 5 ଥର ହନୁମାନ ଚାଲିସା 5 ଡେଜ୍ ପର୍ଯ୍ୟନ୍ତ, ଏଭ୍ରି ଡେ 5 ଟାଇମ୍ସ, ପ୍ରତିଦିନ 5 ଥର ହନୁମାନ ଚାଲିସା ପଢ଼ିବେ। 5 ଦିନ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ହବିଷାନ୍ନ ଭୋଜନ କରିବେ, ମାନେ ଗୋଟେ ଓଳି ହିଁ ଖାଇବେ, ଯେଉଁଥିରେ ଆପଣ ତେଲର ବ୍ୟବହାର କରିବେନି, ସିଝା ରାଗର ବ୍ୟବହାର କରିବେନି, ଫୁଲି ଭେଜିଟେରିଆନ୍। କିଛି ବି ମାନସିକ ଆପଣ ରଖୁଛନ୍ତି ତାହା ପୂରଣ ହେଇଥାଏ। ବିଶେଷ ଭାବରେ ଯେତେବେଳେ ଆପଣ ଶତ୍ରୁର କବଳରେ ପଶି ଯାଇଛନ୍ତି, ଏ ପ୍ରୟୋଗ କରନ୍ତୁ। କିଛି ବି ମାନସିକ ରଖିକି ଏ ପ୍ରୟୋଗ 5 ଡେଜ୍ କରନ୍ତୁ। ବହୁତ ବଡ଼ ବିପଦରେ ଅଛନ୍ତି, ଯେକୌଣସି ବିପଦ ପାଇଁ ଏଇଟା ବ୍ରହ୍ମାସ୍ତ୍ର ହେଇଥାଏ। 5 ଡେଜ୍ ପରେ 5ଟି ଯାକ ଶ୍ୱେତ ଅରଖ ପତ୍ର ସହିତ 5ଟି ଯାକ ଗୁଆକୁ ଆପଣ ଗୋଟେ ଲାଲ କପଡ଼ାରେ ବାନ୍ଧିକି ନେଇକି ପାଣିରେ ବିସର୍ଜନ କରିଦେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ନମସ୍କାର।